ଫାଇଭ ଟି ସ୍କୁଲରେ ଆଣ୍ଠୁଏ ପାଣି, ସ୍କୁଲ ଛାତ୍ରଛାତ୍ରୀ ହନ୍ତସନ୍ତ। ନୂତନ ଭାବରେ 5ଟି ଅନୁମୋଦନ କ୍ରମେ କେନ୍ଦୁଝର ଜିଲ୍ଲାର ରାଜନଗର ହାଇସ୍କୁଲରେ କାର୍ଯ୍ୟ ହୋଇଥିଲା। କିନ୍ତୁ କିଛି ଦିନ ଭିତରେ ପ୍ରଥମ ବର୍ଷାରେ ବିଦ୍ୟାଳୟ ପରିସରରେ ବର୍ଷା ଜଳରେ ଉବୁଟୁବୁ। ଏପରିକି ଶ୍ରେଣୀଗୃହ ଗୁଡ଼ିକରେ ମଧ୍ୟ ବର୍ଷା ଜଳ ଭର୍ତ୍ତି ହୋଇ ରହିଛି। ନୂତନ ଭାବରେ ଏହି ବିଦ୍ୟାଳୟର କାର୍ଯ୍ୟ ବେଳେ ସ୍ୱରେଜ ବ୍ୟବସ୍ଥା ପ୍ରତି ଟିକେ ହେଲେ ବି ଧ୍ୟାନ ଦିଆଯାଇ ନାହିଁ। ଫଳସ୍ୱରୂପ ପ୍ରଥମ ବର୍ଷାର ନାହିଁ ନଥିବା ଅସୁବିଧା ଛାତ୍ରଛାତ୍ରୀମାନଙ୍କୁ ଆଜି ଭୋଗିବାକୁ ପଡ଼ିଛି। ଆଗକୁ ଆହୁରି 3 ମାସ ପର୍ଯ୍ୟନ୍ତ ବର୍ଷା ଥିଲାବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଆଗାମୀ ଦିନରେ ବିଦ୍ୟାଳୟ ସୁପରିଚାଳନା କରିବେ, ସେ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଅପରପକ୍ଷରେ ଯଦି ଦେଖିବାକୁ ଯିବେ, ଦୀର୍ଘ 2 ବର୍ଷ ମହାମାରୀ କରୋନା ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ଥିଲା। ଛାତ୍ରଛାତ୍ରୀମାନେ ଠିକ୍ ସେ ଶିକ୍ଷାଦାନରୁ ବଞ୍ଚିତ ରହିଲେ। ବର୍ତ୍ତମାନ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ଖୋଲିବା ଅନୁମତି ଦେଲା ପରେ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଖୁସି ବ୍ୟକ୍ତ କଲେ। କିନ୍ତୁ ରାଜନଗର ହାଇସ୍କୁଲ ଉପରେ ନିର୍ଭର କରି ପଢ଼ୁଥିବା ଶତାଧିକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଚଳିତ ବର୍ଷା ଭିତରେ କିପରି ଶିକ୍ଷାଦାନ କରିପାରିବେ ବୋଲି ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।